ସ୍ପଷ୍ଟ ଭାବରେ କୁହାଯାଇପାରେ, ସଂରକ୍ଷଣ ବା ରିଜର୍ଭେସନ୍ ସିଷ୍ଟମ୍ କାହିଁ ଲାଗୁ ହେଲା। ଭାରତବର୍ଷର ସମ୍ବିଧାନ ଯେତେବେଳେ ତିଆରି ହେଲା, ଭାରତବର୍ଷ ସମ୍ବିଧାନରେ ଭାରତବର୍ଷର ପ୍ରତ୍ୟେକ ଜନସାଧାରଣଙ୍କୁ ସମାନ ସୁଯୋଗ ମିଳିବା ପାଇଁ ଗୋଟେ ବ୍ୟବସ୍ଥା କରାଗଲା। ଯେଉଁମାନେ ଆଦିବାସୀ ଏବଂ ଦଳିତ ସମ୍ପ୍ରଦାୟର, ସେମାନେ ପ୍ରାୟ ପଛରେ ପଡ଼ିଥିଲେ। ତା ସାଥିରେ ଅନେକ ପଛୁଆ ଜାତିର ଲୋକମାନେ ମଧ୍ୟ ସମାଜର ପଛରେ ପଡ଼ିଯାଆନ୍ତି। ସେଇମାନଙ୍କୁ ଆଗକୁ ଆଣିବା ପାଇଁ, ଏକ ଶକ୍ତିଶାଳୀ ସମୃଦ୍ଧଶାଳୀ ଭାରତ ଗଢ଼ିବା ପାଇଁ ଗୋଟେ ରିଜର୍ଭେସନ୍ ପଲିସିଟା ତିଆରି କରାହେଇଥିଲା, ଯାହାଫଳରେ କି ଏ ଦେଶ ସମୃଦ୍ଧିଶାଳୀ ହେଉଛି, ଏ ଦେଶରେ ସମସ୍ତଙ୍କର ସମାନ ଭାଗିଦାରୀ ରହୁଛି ଏବଂ କାଷ୍ଟ ସିଷ୍ଟମ୍ ମଧ୍ୟ ଭାଙ୍ଗୁଛି। କାଷ୍ଟ ସିଷ୍ଟମ୍ ଭାଙ୍ଗିବାର କାରଣ ହେଉଛି, ଯଦି ପାୱାର ସେୟାରିଂ ଭିତରକୁ ଆସିବେ, ତାହେଲେ ଧୀରେ ଧୀରେ ଜାତି ପ୍ରଥା ବିଲୋପ ହେଉଛି। ରିଜର୍ଭେସନ୍ ସିଷ୍ଟମ୍ ଯୋଗୁଁ ଜାତି ପ୍ରଥା ବିଲୋପ ହେଉଛି। ରିଜର୍ଭେସନ୍ ସିଷ୍ଟମ୍ ଯୋଗୁଁ ବହୁତ ତଳସ୍ତର ଲୋକ ଉପରକୁ ଆସୁଛନ୍ତି, ଯାହାଫଳରେ ସମାଜରେ ଗୋଟେ ସମତୁଲ ବା ସମାଜ ଏକ ସମତୁଲ ଭିତରେ ହେଇପାରୁଛି। ଏଇ ସାଧାରଣ ସତ୍ୟଟାକୁ ବୁଝିବାକୁ ଯଦି ଆମେ ଅକ୍ଷମ ହେବା, ତାହେଲେ ତାଠୁ ବଳିକି ବିଡ଼ମ୍ବନା ଆଉ କିଛି ନାହିଁ। ଏ ପରିପ୍ରେକ୍ଷୀରେ ମୁଁ କହି ରଖିବାକୁ ଚାହେଁ, ଯେତେବେଳେ ଚାକିରି କ୍ଷେତ୍ରରେ ସଂରକ୍ଷଣ ସୁବିଧା ଦିଆଯାଉଛି, ଏପଟେ ପାଠ ପଢ଼ିବା କ୍ଷେତ୍ରରେ ବଞ୍ଚିତ କରାଯାଉଛି। ସେପଟେ ଚାକିରି କ୍ଷେତ୍ରରେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି ବା ବ୍ୟବସ୍ଥା ହେଉଛି, ସେତେବେଳେ ପାଠ ପଢ଼ିନଥିବା ଯୋଗୁରୁ ସେଇ ବର୍ଗର ପିଲାମାନେ ସୁଯୋଗ ପାଉନାହାନ୍ତି ଚାକିରି କ୍ଷେତ୍ରରେ। ଏଠି ଗୋଟେ ଛୋଟିଆ ଉଦାହରଣ ଦେଉଛି। ଧର ଡାକ୍ତରୀ ବିଦ୍ୟା ପଢ଼ିବାକୁ ହେଲାନି, ଇଞ୍ଜିନିୟରିଂ ବିଦ୍ୟା ପଢ଼ିବାକୁ ହେଲାନି, କିନ୍ତୁ ସାଧାରଣରେ ଯଦି ଗୋଟେ ପ୍ରାଇମେରୀ ସ୍କୁଲ ଟିଚର ପୋଷ୍ଟ ବାହାରୁଛି ବା ହାଇସ୍କୁଲ ଟିଚର ପୋଷ୍ଟ ବାହାରୁଛି ବା କେଉଁ ଜିଲ୍ଲାର ଅନ୍ୟାନ୍ୟ କେଉଁ ପୋଷ୍ଟ ବାହାରୁଛି, ତାହା ମଧ୍ୟ ଫିଲ୍ଅପ୍ ହେଇପାରୁନି। ଏବେ ବି ଯେହେତୁ ପଛୁଆ ଅଛନ୍ତି, ସେଇଥିପାଇଁ ତାଙ୍କୁ ଆଗକୁ ଆଣିବାର ଯୋଜନା କରାଯାଉଛି। ଏବଂ ସେଇ ଯୋଜନାର ଅଂଶ ହେଉଛି ଯେ ଯେତେବେଳେ ମେଡ଼ିକାଲରେ ପାଠ ପଢ଼ିବା ପାଇଁ ST SC ପିଲାମାନଙ୍କୁ 38.75% ଦେବା କଥା, ସେଠି 20% ଦିଆହେଇଛି। ଯେତେବେଳେ OBC ପିଲାଙ୍କୁ 11.525% ଦେବା କଥା, ସେତେବେଳେ ବିଲକୁଲ ଦିଆଯାଇନି। ଏପଟେ ପାଠ ପଢ଼ାକୁ ଦିଆଯିବନି, ସେପଟେ ଚାକିରି କ୍ଷେତ୍ରରେ ବାହାର କରିବେ। ତେଣୁ ଏ ଯେଉଁ ଅସାମଞ୍ଜସ୍ୟ ରହୁଛି, ଏ ଯେଉଁ ଅସଙ୍ଗତି ରହୁଛି, ତାକୁ ଦୂର କରିବା ଦରକାର। ସେଇଥିପାଇଁ ମେଡ଼ିକାଲ ସାଇନ୍ସରେ ଆଡ଼ମିସନ୍ ଆସନ୍ତାକାଲିଠାରୁ ଆରମ୍ଭ ହେବ। ଏପଟେ SC STଙ୍କର ସିଟ୍ ବଢ଼ିନାହିଁ, ସେପଟେ OBC ମାନଙ୍କୁ ଦିଆହେଇନାହିଁ। ଯଦି କାଲିଠୁ ଆଡ଼ମିସନ୍ ହେବା ଆରମ୍ଭ ହେଇଯିବ, ତାହେଲେ ସେମାନେ ପୁଣି ବଞ୍ଚିତ ହେବେ। ପୁଣି ଯେତେବେଳେ କିଛି ବର୍ଷ ପରେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ ଡାକ୍ତର ପୋଷ୍ଟ ପାଇଁ, ସେତେବେଳେ SC ST ଏବଂ OBC ବର୍ଗର କେହି ମିଳିବେନି, କାହିଁକିନା ତ ପାଠ ପଢ଼ିନାହାନ୍ତି, ମିଳିବ କେମିତି? ତେଣୁ ଆମେ କହୁଛୁ, ଏଇ ଯେଉଁ ଆଡ଼ମିସନ୍ ଅଛି, ତାକୁ କିଛି ଦିନ ଘୁଞ୍ଚେଇ ଦିଅ। ଆମେ କହୁନୁ ବନ୍ଦ କର, ତାକୁ କିଛି ଦିନ ଘୁଞ୍ଚେଇ ଦିଅ। ସରକାର ଗୋଟେ ନିଷ୍ପତ୍ତି କରନ୍ତୁ, SC ST ମାନଙ୍କୁ ସଂରକ୍ଷଣ 38.75% ଦିଅନ୍ତୁ ଏବଂ OBC ପିଲାମାନଙ୍କୁ 11.25% ଦିଅନ୍ତୁ, ଯଦି ଚାହୁଁଛନ୍ତି ସମତା ଭିତ୍ତିକ ସମତୁଲ।